ହାଇ ଫ୍ରେଣ୍ଡସ୍, ପାହାଡ଼ ପର୍ବତ ଘେରା ସମ୍ବଲପୁରର କିଛି ମନୋରମ ଦୃଶ୍ୟ ଦେଖିବା ପାଇଁ ଆମେ ଦୁଇ ଜଣ ସକାଳୁ ସକାଳୁ ବାହାରି ପଡ଼ିଥିଲୁ। ପ୍ରଥମେ ତ ଆମେ ଆମ ରହିବା ସ୍ଥାନଠାରୁ ସମ୍ବଲପୁରକୁ ଗୋଟେ ସର୍ଟକଟ୍ ବା ଗୋଟେ ଜଙ୍ଗଲିଆ ରାସ୍ତା ଦେଇ ଯିବା ପାଇଁ ଚିନ୍ତା କଲୁ। ତାପରେ ସେଇ ରାସ୍ତା ଦେଇ ମଧ୍ୟ ଯାଇଥିଲୁ। ବାଟରେ ଗଲାବେଳେ ଆମେ ଦେଖିଥିଲୁ ଚୈତ୍ର ମାସରେ ହେଉଥିବା ଦଣ୍ଡ ନୃତ୍ୟର କିଛି କିଛି ଝଲକ, ଯାହାକୁ କି ମୁଁ ମୋ ମୋବାଇଲରେ କ୍ୟାପଚର୍ କରିଥିଲି ଆଉ ଆପଣମାନଙ୍କ ସହିତ ଏଠି ତାକୁ ସେୟାର ବି କରିଦେଇଛି। ତାପରେ ଏଗୁଡ଼ିକ ଦେଖି ସାରିଲା ପରେ ଧୀରେ ଧୀରେ ଆମେ ଯାଇ ପହଞ୍ଚି ଯାଇଥିଲୁ ସମ୍ବଲପୁର ସିଟିରେ। କିଛି କାମ ନଥିଲେ ମଧ୍ୟ ଏମିତିରେ ଆମକୁ ଜଙ୍ଗଲର ଦୃଶ୍ୟ, ପାହାଡ଼ିଆ ରାସ୍ତା ଆଉ ଘାଟି ରାସ୍ତାରେ ଯିବା ପାଇଁ ଟିକେ ଟିକେ ସ୍ମୃତି କଲେକ୍ସନ୍ କରିବା ପାଇଁ କିଛି ଇଚ୍ଛା ହେଇଥିଲା। ତେଣୁକରି ଆମେ ଦୁଇ ଜଣ ଏହାକୁ ଉପଭୋଗ କରି କରି ଯାଇ ସମ୍ବଲପୁର ସିଟିରୁ ବୁଲି ଚାଲି ଆସିଥିଲୁ। ଫେରିବା ବେଳକୁ ମଧ୍ୟ ସନ୍ଧ୍ୟା ହେଇଯାଇଥିଲା। ତାପରେ କିଛି ଭିଡ଼ିଓ ଆମେ କ୍ୟାପଚର୍ କରିପାରିନଥିଲୁ।